Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ନିହାତି ଭାବେ ଆଗକୁ ଆସୁଥିବା OTET, CTET, OSST, junior teacher, contractual high school teacher, ତା ସହିତ ପ୍ରତିଟି ଏକ୍ଜାମିନେସନ୍ର ପ୍ରିପାରେସନ୍ ନିହାତି ଭାବେ ଆମର ଏଇ ଚ୍ୟାନେଲରେ ଜାରି ରହିଛି। ତେଣୁ ଆଜିର ଏ କ୍ଲାସ୍ରେ ଆମେ ସମ୍ପୂର୍ଣ୍ଣ ରୂପରେ ଓଡ଼ିଶାର ଜୋଗ୍ରାଫି, ଓଡ଼ିଶାର ଭୂଗୋଳକୁ ସମ୍ପୂର୍ଣ୍ଣ ରୂପରେ କଭର୍ କରିବା। ମାନେ ବିଟ୍ ବାଇ ବିଟ୍ ଯାହା ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ଅଲରେଡ଼ି ମୁଁ PDF ପ୍ରସ୍ତୁତ କରିଛି, ସେଇ PDFରୁ ନିହାତି ଭାବେ ଆମେ ପ୍ରିପେୟାର ହେବା। ତା ସହିତ ଯଦି ଆପଣମାନେ ନିହାତି ଭାବେ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ରତିଟି ଟିଚିଂ ଏକ୍ଜାମିନେସନ୍ ଆମ ସହିତ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି ବା ସିଓର ସର୍ଟ କ୍ୱାଲିଫାଏ ହେବା ପାଇଁ ଚାହୁଁଛନ୍ତି, ତେଣୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ତା ସହିତ ନିହାତି ଭାବେ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଆଜି ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ପ୍ରତିଟି ନୋଟ୍ସ, PDF, ଯାହା ବି ଅପଡ଼େଟ୍, ପ୍ରତିଟି ଜବ୍ର ଅପଡ଼େଟ୍ ହେଉ, ଟିଚିଂ ଏକ୍ଜାମ୍ର ଅପଡ଼େଟ୍ ହେଉ, ଯାହା ବି କିଛି ପାଇବା ପାଇଁ ଯଦି ଆପଣମାନେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇପାରିବେ। ଯଦି ପର୍ସନାଲି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ନିହାତି ଭାବେ ଜଏନ୍ ହେବାର ବା XYZ ଯାହା କ୍ଲାସ୍ ପାଇଁ ପ୍ରୋବ୍ଲେମ୍ ରହୁଛି, ପର୍ସନାଲି ଏଇ ନମ୍ବରରେ 8144033374, ଏଇ ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ ହୋଇପାରିବେ। ଉଭୟ ଟେଲିଗ୍ରାମ ହ୍ୱାଟ୍ସଆପ୍ର ଗ୍ରୁପ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି। ପିଲାମାନେ ବାରମ୍ବାର ମେସେଜ୍ କରୁଛନ୍ତି, ସାର୍, କେବେ OTET, OSST, CTETର ଏକ୍ଜାମିନେସନ୍ ହେବ? ଏକ୍ଜାମିନେସନ୍ ପିଲେ ଯେବେ ହେଉଛି ହଉ, ଏକ୍ଜାମିନେସନ୍ କ'ଣ ପାଇଁ ମିଳିବ? ଏକ୍ଜାମିନେସନ୍ ତ ଯେତେବେଳେ ହେଲା ନିହାତି ଭାବେ ଏକ୍ଜାମ୍ ଦେବ। ଯଦି ପ୍ରିପାରେସନ୍ଟା ଠିକ୍ କରିଥିବ, ତାହେଲେ ନିହାତି ଭାବେ ଏକ୍ଜାମ୍କୁ ଡର ହିଁ ନଥିବ। OTET examination ନିହାତି ଭାବେ ନଭେମ୍ବର ତ ଆଉ ଲାଷ୍ଟ ୱିକ୍ରେ ହେବାର ନାହିଁ, ଚାନ୍ସ ହିଁ ନାହିଁ ଟୋଟାଲି। 10 ଦିନ ପୂର୍ବରୁ ନିହାତି ଭାବେ ନୋଟିଫିକେସନ୍ ଆସିଯିବା କଥା। ପାଖାପାଖି ଡିସେମ୍ବର ଫାର୍ଷ୍ଟ ୱିକ୍ର ସେକେଣ୍ଡ ୱିକ୍ରେ ନିହାତି OTET, CTET ତ ନିହାତି ଭାବେ ଡିସେମ୍ବର 20-22ରୁ ଷ୍ଟାର୍ଟ ହେବ, ଜାନୁଆରୀ 20-22ରେ ସରିବ ଅନଲାଇନ୍ ଏକ୍ଜାମିନେସନ୍। କାହାର କେଉଁଦିନ ପଡ଼ିବ ସେମିତି କହିହେବନି। କିନ୍ତୁ OSST ନିହାତି ଭାବେ ଡିସେମ୍ବର ଲାଷ୍ଟ ୱିକ୍। କାହିଁକି? ଯେହେତୁ OSST apply date 28 ତାରିଖକୁ ନିହାତି ଭାବେ ଏକ୍ସଟେଣ୍ଡ ହେଇଛି, ତାହେଲେ ନିହାତି ଭାବେ ୱାନ୍ ମନ୍ଥ ପରେ, ମାନେ ଡିସେମ୍ବର ଲାଷ୍ଟ ୱିକ୍ ଅର୍ ଜାନୁଆରୀ। ଜାନୁଆରୀ ତ ଯିବନି କେବେ ହେଲେ। ଡିସେମ୍ବରରେ ଯେହେତୁ CHT, contractual high school teacher ନୁହଁ, ରେଗୁଲାର ଟିଚର୍, ଯେହେତୁ ଭାକାନ୍ସି ଆସିବାକୁ ଯାଉଛି, ତେଣୁ ନିହାତି ଭାବେ ଡିସେମ୍ବର ଲାଷ୍ଟ ୱିକ୍ରେ OSST examination conduct ହେବ। ତେଣୁ ସମସ୍ତଙ୍କୁ କହି ରଖିବି, ପ୍ରଥମେ ପ୍ଲାନିଂ ଭିଡ଼ିଓ ଦେଖ। ଯେଉଁ ପ୍ଲାନିଂରେ କହିଛି ପ୍ରିପେୟାର ହେବା ପାଇଁ, ସେଇ ପ୍ଲାନିଂରେ ପ୍ରିପେୟାର ହୁଅ ଏବଂ ବିନା ପ୍ଲାନିଂ ଭିଡ଼ିଓରେ ଯେତେ ଆପଣ ଭିଡ଼ିଓ ଦେଖିଲେ, ବାରମ୍ବାର ଏଆଡ଼ୁ ସେଆଡ଼ୁ ପଢ଼ିଲେ କିଛି ଲାଭ ନାହିଁ। ଯାହା ପ୍ଲାନିଂ ଦେଖ, କେମିତି ସିଓର ସର୍ଟ କ୍ୱାଲିଫାଏ ହେବ ଦେଖ, ଦେନ୍ ସିଓର ସର୍ଟ କ୍ୱାଲିଫାଏ ହେଇପାରିବ। ଆମେ ଗୋଟେ ପରେ ଗୋଟେ ପୋର୍ସନକୁ କଭର୍ କରିବା। ପ୍ରଥମେ ଆମେ ଓଡ଼ିଶା ଜୋଗ୍ରାଫିକୁ ଯିବା ପୂର୍ବରୁ ଆମେ ଟିକେ ଇଣ୍ଡିଆ କଥା ଟିକେ ଭାବିଦେବା। ଇଣ୍ଡିଆଟା କେତେରୁ କେତେ ଲାଟିଚ୍ୟୁଡ଼୍ରେ ଅଛି, କେତେରୁ କେତେ ଲଙ୍ଗିଟ୍ୟୁଡ଼ନାଲ୍ ଏକ୍ସଟେଣ୍ଡରେ ଅଛି? ଯଦି ଆମେ ପଚାରିବା, ଇଣ୍ଡିଆର ଲାଟିଚ୍ୟୁଡ଼୍ କଥା ଦେଖିବା, କେତେ ଅଛି? 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 ଡିଗ୍ରୀ 6 ମିନିଟ୍ ନର୍ଥରେ ଅଛି। କିଏ? ଲାଟିଚ୍ୟୁଡ଼ନାଲ୍ ଏକ୍ସଟେଣ୍ଡଟା କାହାର? ଇଣ୍ଡିଆର। ପଚାରୁଛି, ବେସିକାଲି ସର୍ଟ କ୍ୱେଶ୍ଚିନ୍ ହିଁ ପଚାରୁଛି। ଯଦି ଆମେ ଲଙ୍ଗିଚ୍ୟୁଡ଼୍ କଥା ଦେଖିବା, କେତେରେ ଅଛି? 68 ଡିଗ୍ରୀ 7 ମିନିଟ୍ରୁ 97 ଡିଗ୍ରୀ 25 ମିନିଟ୍ ଇଷ୍ଟରେ ଅଛି। କେଉଁଟା? ଲଙ୍ଗିଚ୍ୟୁଡ଼ନାଲ୍ ଏକ୍ସଟେଣ୍ଡଟା କାହାର? ଇଣ୍ଡିଆର। ବର୍ତ୍ତମାନ ଆମେ ଓଡ଼ିଶା ଉପରକୁ ଯିବା। ଆମେ ଜାଣିଛେ, ଯଦି ଆମେ ବେସିକାଲି ଓଡ଼ିଶାର ଫିଜିକାଲ ଜୋଗ୍ରାଫି କଥା ପଚାରୁଛି, ଫିଜିକାଲ ଜୋଗ୍ରାଫିରେ କ'ଣ କ'ଣ ଅଛି, ଟୋଟାଲି ବିଟ୍ ବାଇ ବିଟ୍। କେବଳ ଖାତା ପେନ୍ ଧରିକି ବସ। ଯାହା ଏଇ ନୋଟ୍ ତ ଅଲରେଡ଼ି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେବି, କିନ୍ତୁ ତା ପୂର୍ବରୁ ଯାହା ବି ପଢ଼ଉଛି ନୋଟ୍ କରି ଦେଖ ଏବଂ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କର। ଯଦି ଓଡ଼ିଶାର ଲାଟିଚ୍ୟୁଡ଼ନାଲ୍ ଏକ୍ସଟେଣ୍ଡ କଥା କହିବା, କେତେ ଡିଗ୍ରୀ ଅଛି? 17.49 ଡିଗ୍ରୀ ନର୍ଥରୁ 22.34 ଡିଗ୍ରୀ ନର୍ଥ। ମନେ ରହିଲା? 17.49 ଡିଗ୍ରୀ ନର୍ଥରୁ 22.34 ଡିଗ୍ରୀ ନର୍ଥ ପର୍ଯ୍ୟନ୍ତ। ଯଦି ଲଙ୍ଗିଟ୍ୟୁଡ଼ନାଲ୍ ଏକ୍ସଟେଣ୍ଡ କଥା ଦେଖିବା, 81.27 ଡିଗ୍ରୀ ଇଷ୍ଟରୁ 87.29 degree east। ମନେ ରହିଲା? ଲାଟିଚ୍ୟୁଡ଼୍ କହିଲେ 17.49 ଡିଗ୍ରୀ ନର୍ଥରୁ 22.34 ଡିଗ୍ରୀ ନର୍ଥ। ଯଦି ଲଙ୍ଗିଚ୍ୟୁଡ଼୍ କଥା କହିଲା, 81.27 ଡିଗ୍ରୀ ଇଷ୍ଟରୁ 87.29 ଡିଗ୍ରୀ ଇଷ୍ଟ ପର୍ଯ୍ୟନ୍ତ ଅଛି। ବୁଝିପାରିଲ? ଏଇଟା ହେଲା ଲାଟିଚ୍ୟୁଡ଼୍, ଏଇଟା ହେଲା ଲଙ୍ଗିଚ୍ୟୁଡ଼୍। ଯଦି ପଚାରେ ଓଡ଼ିଶାରେ କେତେଟା ଜିଲ୍ଲା ଅଛି, ଡିଷ୍ଟ୍ରିକ୍ଟ ହେଉଛି 30ଟା, ଡିଭିଜନ କହିଲେ ତିନିଟା ଅଛି, ସବ୍ ଡିଭିଜନ କହିଲେ 58। କେତେଟା ଅଛି? 58। ତହସିଲ କହିଲେ 317, ବ୍ଲକ କଥା କହିଲେ 314। ଆଉ ଥରେ ମନେ ପକାଇଦେବା, ଡିଷ୍ଟ୍ରିକ୍ଟ ହେଉଛି ଆମର 30ଟା, ମାନେ ଜିଲ୍ଲା 30ଟା। ଆଗକୁ ବଢ଼ିବ ପିଲାମାନେ, ଯାହା ବି ମୁଁ କରିଛି ଟୋଟାଲି ଓଡ଼ିଶାର।
ମନରୁ କିଛି ଲେଖିନି। ଓଡ଼ିଶାର ଯାହା ହିଷ୍ଟ୍ରିରେ ଅଛି, ଆମର ଜୋଗ୍ରାଫି ଉପରେ ଯାହା NCERT follow କରୁଛି ଓଡ଼ିଶାକୁ ବା ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଯାହା ଅଛି, ସେଇଥିରୁ ହିଁ ମୁଁ ଏ ନୋଟ୍ ପ୍ରସ୍ତୁତ କରିଛି। ତ ମନକୁ କିଛି ବି ନାହିଁ, ଟୋଟାଲି ଓଡ଼ିଶାରେ ଯାହା ଅଛି ସେୟା ହିଁ କରାଯାଇଛି। 2011 ମସିହା ଅନୁସାରେ ମଧ୍ୟ କିଛି କଥା ଏଠି ମଧ୍ୟ ଅପଲୋଡ଼ କରିଛି, କହିବି ତାପରେ। ଯଦି ବର୍ତ୍ତମାନ ଦେଖିବା ଓଡ଼ିଶାରେ ଏବେ, ଆଗକୁ କ'ଣ ହେବ ଆମେ ଜାଣିନେ, କିନ୍ତୁ ଏବେ ଜିଲ୍ଲା 30ଟା, ଡିଭିଜନ୍ 3ଟା, ସବ୍ ଡିଭିଜନ୍ 58ଟା, ତହସିଲ 317ଟା, ବ୍ଲକ୍ ଆମର 314ଟା ଅଛି। ଦେନ୍ ଆମେ କଭର୍ କରିବା ଆମ ଓଡ଼ିଶାରେ କେତେ ରିଭର ଅଛି, ରିଭର ଗୁଡ଼ାକ କ'ଣ କ'ଣ ଅଛି, ସେଗୁଡ଼ାକ ଆମେ କଭର୍ କରିବା। ଯଦି ଆମେ ବେସିକାଲି ଓଡ଼ିଶାରେ ମେନ୍ ମେନ୍ ରିଭର ଦେଖିବା, କେତେଟା ଅଛନ୍ତି? ଛଅଟା ମୁଖ୍ୟ ନଦୀ ଅଛନ୍ତି। କେତେଟା? ଛଅଟା। କ'ଣ କ'ଣ? ଗୋଟେ ହେଲା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ମନେ ରହିଲା? ଛଅଟା ଅଛନ୍ତି ଆମର କ'ଣ ମେନ୍ ରିଭର, ମୁଖ୍ୟ ନଦୀ: ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ଛଅଟା ହେଲେ ମୁଖ୍ୟ ରିଭର। ତେଣୁ ଏଇ ଛଅଟା ଯାକ ରିଭରକୁ କ'ଣ କୁହାଯାଏ? ଗିଫ୍ଟ ଅଫ୍ ସିକ୍ସ ରିଭର କୁହାଯାଏ ବା ହେକ୍ସାଡୋଟିକ୍ ରିଜନ୍ ବୋଲି କୁହାଯାଏ। କ'ଣ କୁହାଯାଏ? The coastal plain of the Odisha is called the hexadothic region. କ'ଣ କୁହାଯାଏ? ହେକ୍ସାଡୋଟିକ୍ ରିଜନ୍ କୁହାଯାଏ ବା ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କୁହାଯାଏ। କାହାକୁ? ଓଡ଼ିଶାକୁ ଗିଫ୍ଟ ଅଫ୍ ସିକ୍ସ ରିଭର। ବୁଝିପାରିଲ? ଦେଖ, ତାପରେ ମୁଁ ଯେଉଁ ପଏଣ୍ଟ ଗୁଡ଼ାକ କହିବି, ଆମର ଯେଉଁ ଏବେ BSSO examination ହେଇଥିଲା ବା CGL examination ହେଇଥିଲା, ଆଉ ଉପରେ ଦୁଇରୁ ତିନିଟା କ୍ୱେଶ୍ଚିନ୍ ଆସିଥିଲା। ସେ ପଏଣ୍ଟ ଗୁଡ଼ା ଖାତାରେ ଟିକେ ନୋଟ୍ ଡାଉନ୍ କର। ପଏଣ୍ଟ ଗୁଡ଼ାକ କ'ଣ? Rivers that have a source outside the state. ବାହାର ଷ୍ଟେଟ୍ରୁ ଯେଉଁ ରିଭର ଗୁଡ଼ାକ ଆମର କ'ଣ ହେଇଛି, ବାହାରିଛି, ମାନେ କିଛିଟା ନଦୀ ଅଛି ଯେଉଁଗୁଡ଼ାକ ବାହାରୁ ବାହାରିକି ଆମ ଦେଶରେ ପ୍ରବାହିତ ହେଉଛନ୍ତି। ବୁଝିପାରିଲ? ସେଇ ନଦୀ ଗୁଡ଼ାକ କ'ଣ? ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ। ତାପରେ ଆମେ ଡିସ୍କସନ୍ କରିବା, ଗୋଟେ ପରେ ଗୋଟେ ନଦୀ ଉପରେ ଡିସ୍କସନ୍ କରିବା। ଯଦି ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପସନ୍ଦ ଲାଗୁଛି, ନିହାତି ଲାଇକ୍ କରିବେ ଏବଂ ଆପଣ ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି ସେୟାର କରିବେ, ଯାହାଦ୍ୱାରା ସମସ୍ତଙ୍କ ନିକଟରେ ଭିଡ଼ିଓ ପହଞ୍ଚି ପାରିବ। ବୁଝିପାରିଲ? ଯେଉଁଗୁଡ଼ାକ ଆମର ବାହାର ଷ୍ଟେଟ୍ରୁ ବାହାରିଛନ୍ତି, ତିନିଟା ନଦୀ ଅଛନ୍ତି: ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ। Rivers having a source inside the state, ଆମ ଷ୍ଟେଟ୍ରୁ ବାହାରିଛନ୍ତି, ଓଡ଼ିଶାରୁ ବାହାରିଛନ୍ତି ନଦୀ ଗୁଡ଼ାକ କିଏ କିଏ? ବୁଢ଼ାବାଳଙ୍ଗ, ସାଳନ୍ଦୀ, ବୈତରଣୀ, ଋଷିକୁଲ୍ୟା। ମନେ ରହିଲା? ବୁଢ଼ାବାଳଙ୍ଗ, ସାଳନ୍ଦୀ, ବୈତରଣୀ, ଋଷିକୁଲ୍ୟା, ଏଇ ଚାରିଟା ଯାକ ଆମ ଷ୍ଟେଟ୍ରୁ ବାହାରିଛନ୍ତି, କିନ୍ତୁ ଏଇ ତିନିଟା ଯାକ ଅଲଗା ଷ୍ଟେଟ୍ରୁ ବାହାରିକି ଆମ ଷ୍ଟେଟ୍ରେ ପ୍ରବାହିତ ହେଇଛନ୍ତି। ନେକ୍ସଟ କଥା ଦେଖିବା। Rivers having a source inside the Odisha, Odisha ଭିତରେ, but flow through other state, କିନ୍ତୁ ଅଲଗା ଷ୍ଟେଟ୍କୁ ପ୍ରବାହିତ ହେଇଛନ୍ତି, ଓଡ଼ିଶାରୁ ବାହାରିକି ଅଲଗା ଷ୍ଟେଟ୍କୁ ଯାଇଛନ୍ତି। କିଏ କିଏ? ବାହୁଡ଼ା, ବଂଶଧାରା, ନାଗାବଳୀ। ବୁଝିପାରିଲ? ବାହୁଡ଼ା, ବଂଶଧାରା, ନାଗାବଳୀ। ଏମିତି କିଛିଟା ନଦୀ ଅଛନ୍ତି ଯେଉଁଗୁଡ଼ାକ ଓଡ଼ିଶାରୁ ବାହାରି ନାହାନ୍ତି। କିଏ କିଏ? ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ। ଏମିତି କିଛି ନଦୀ ଅଛନ୍ତି ଯେଉଁଗୁଡ଼ାକ ଓଡ଼ିଶାରୁ ବାହାରିଛନ୍ତି। କିଏ କିଏ? ବୁଢ଼ାବାଳଙ୍ଗ, ସାଳନ୍ଦୀ, ବୈତରଣୀ, ଋଷିକୁଲ୍ୟା। ଏମିତି କିଛି ନଦୀ ଅଛନ୍ତି ଯେଉଁଗୁଡ଼ାକ କେଉଁଠୁ ବାହାରିଛନ୍ତି? ଓଡ଼ିଶାରୁ ବାହାରିଛନ୍ତି, କିନ୍ତୁ ଅଲଗା ଷ୍ଟେଟ୍କୁ ପ୍ରବାହିତ ହେଇଛନ୍ତି। କିଏ କିଏ? ବାହୁଡ଼ି, ବଂଶଧାରା, ନାଗାବଳୀ। ବୁଝିପାରିଲ? ଆଉ କିଛି ନଦୀ ଅଛନ୍ତି ଯେଉଁଗୁଡ଼ାକ କ'ଣ ହେଇଛନ୍ତି? Rivers having a source inside the Odisha but tributary to river which flow through other state. ତାଙ୍କର ଶାଖା ନଦୀ ଗୁଡ଼ାକ ଅଲଗା ଷ୍ଟେଟ୍କୁ ଯାଇଛି, ମାନେ ଓଡ଼ିଶାରୁ ବାହାରିଛନ୍ତି କିନ୍ତୁ ଅଲଗା ଷ୍ଟେଟ୍କୁ ଯାଇଛି। କ'ଣ କ'ଣ ଯାଇଛି? ମାଛକୁଣ୍ଡ, ସିଲଭରେ, କୋଲାବ, ଇନ୍ଦ୍ରାବତୀ। ମନେ ରହିଲା? ମାଛକୁଣ୍ଡ, ସିଲଭରେ, କୋଲାବ, ଇନ୍ଦ୍ରାବତୀ। ପିଲାମାନେ ଏଠି ପଚାରୁଛନ୍ତି, ସାର୍, ଆମର କ'ଣ ଏଇଟା ଆର୍ଟ୍ସ ପିଲାମାନେ ନା ସାଇନ୍ସ ପିଲାମାନଙ୍କ ପାଇଁ? ପିଲେ, ଆମର ଯେଉଁ OTET examination ଦେବ ବା CTET examination ଦେବ ବା ଜୁନିୟର ଟିଚର ଏକ୍ଜାମିନେସନ୍ ଦେବ ବା ଆମର ଯେଉଁ ଷ୍ଟେଟ୍ ଏକ୍ଜାମିନେସନ୍ ଦେବ, ଷ୍ଟେଟ୍ ଏକ୍ଜାମିନେସନ୍ ଆମର ଜିକେ ପଡ଼ୁନି କି? ଜିକେରେ ଜୋଗ୍ରାଫି ଅଛି ନା ନାହିଁ? ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ପଲିଟି ଅଛି, ଇକୋନୋମିକ୍ସ ଅଛି। ତେଣୁ ଏଇଟା ଯେହେତୁ ଆମେ ଏଇ ଏକ୍ଜାମିନେସନ୍ ଗୁଡ଼ାକ ଦେବା, ଏଥିରେ ସାଇନ୍ସ ପିଲାମାନଙ୍କର ସିଲାବସ୍ ଯାହା, ଆର୍ଟ୍ସ ପିଲାମାନଙ୍କର ସିଲାବସ୍ ବି ସେଇଆ। ତେଣୁ ନିହାତି ଭାବେ ସମସ୍ତେ ନିହାତି ଭାବେ ଭିଡ଼ିଓକୁ ଦେଖ। ସେ ଆର୍ଟ୍ସ ପିଲା ହେଉ ବା ସାଇନ୍ସ ପିଲା ହେଉ, ସମସ୍ତେ ଦେଖ, ସମସ୍ତଙ୍କ ପାଇଁ ହିଁ ୟୁଜଫୁଲ୍ ରହିବ। ମନେ ରହିଲା? କେତେ ନଦୀ ଓଡ଼ିଶାରୁ ବାହାରିଛନ୍ତି, କେତେ ଅଲଗା ଷ୍ଟେଟ୍ରୁ ବାହାରିଛନ୍ତି। ଦେନ୍ ଆମେ କ'ଣ କରିବା? ଗୋଟେ ପରେ ଗୋଟେ ନଦୀକୁ ଆମେ ରିଭର ଦେଖିବା, କେଉଁଠୁ ବାହାରିଛନ୍ତି ଏବଂ ତା'ର ଡିଷ୍ଟାନ୍ସ କେତେ କିଲୋମିଟର, ଓଡ଼ିଶାରେ କେତେ କିଲୋମିଟର ସେ ପ୍ରବାହିତ ହେଇଛି। ଯଦି ପଚାରେ ମହାନଦୀ କଥା, ମହାନଦୀ ହେଉଛି ଓଡ଼ିଶାର କ'ଣ ଲାର୍ଜେଷ୍ଟ ରିଭର। କେଉଁଟା? ମହାନଦୀ। ମହାନଦୀଟା ଆମର କେଉଁଠୁ ବାହାରିଛି? ମନେ ରଖିବ, originate from the Amarkantak hill of the Bastar plateau, Bastar ପ୍ଲେଟୋର ରାୟପୁର ଡିଷ୍ଟ୍ରିକ୍ଟର ଛତିଶଗଡ଼।
ଛତିଶଗଡ଼ର ରାୟପୁର ଡିଷ୍ଟ୍ରିକ୍ଟରେ ରହିଥିବା ଅମରକଣ୍ଟକ ମାଳଭୂମିର ବାଷ୍ଟାର ପ୍ଲେଟୋରୁ କ'ଣ ବାହାରିଛି ଆମର? ଆମର ମହାନଦୀ ବାହାରିଛି। ମନେ ରହିଲା? ଛତିଶଗଡ଼ର ଅମରକଣ୍ଟକ ମାଳଭୂମି, ରାୟପୁର ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟରୁ? ରାୟପୁର ଡିଷ୍ଟ୍ରିକ୍ଟରୁ ଆମର କ'ଣ ହେଇଛି? ମହାନଦୀ ବାହାରିଛି। ମହାନଦୀଟା ଟୋଟାଲ୍ ଆମର କେତେ କିଲୋମିଟର? 857 kilometre, 857 kilometre. ଓଡ଼ିଶାରେ ତାର କେତେ କିଲୋମିଟର ଅଛି? 494 କିଲୋମିଟର। ତାହେଲେ ଏଇଟା କେଉଁଠୁ ବାହାରିଲା? ଅଲଗା ଷ୍ଟେଟ୍ରୁ ବାହାରିଲା, ଆମ ଷ୍ଟେଟ୍ରେ ପ୍ରବାହିତ ହେଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ବ୍ରାହ୍ମଣୀ। କେଉଁ ନଦୀ ଉପରେ ଦେଖିବା? ବ୍ରାହ୍ମଣୀ ଉପରେ। ମହାନଦୀ ପରେ ସବୁଠାରୁ ସେକେଣ୍ଡ ଲାର୍ଜେଷ୍ଟ ରିଭର ଆମର କେଉଁଟା? ବ୍ରାହ୍ମଣୀ। କେଉଁଟା? ବ୍ରାହ୍ମଣୀ। ଏଇଟା କେଉଁଠୁ ବାହାରିଛି? It originate as two major river. ଦୁଇଟା ରିଭର ମିଶିଛନ୍ତି। କେଉଁ ଦୁଇଟା ରିଭର? ଶଙ୍ଖ ଗୋଟେ, କୋଏଲ ଗୋଟେ। ମନେ ରହିଲା? ଶଙ୍ଖ ଗୋଟେ, କୋଏଲ ଗୋଟେ। From the Chotanagpur plateau of the Bihar and both join at the Ved Vyas. କେଉଁଠୁ ବାହାରିଛନ୍ତି ଆମର? ବିହାରରୁ ବାହାରିଛନ୍ତି। କେଉଁଠୁ? ବିହାରରୁ। ଦୁଇଟା ନଦୀ ମିଶିଛନ୍ତି, ଶଙ୍ଖ ଆଉ କୋଏଲ ମିଶିକି ବିହାରରୁ ବାହାରିଲେ, ଜଏନ୍ ହେଲେ ଆମର କେଉଁଠି? ବେଦବ୍ୟାସରେ। କେଉଁଠି? ବେଦବ୍ୟାସ। ବେଦବ୍ୟାସରେ ଆମର କେଉଁଠି? ରାଉରକେଲା ଅଫ୍ the Sundargarh. ସୁନ୍ଦରଗଡ଼ର ଆମର ଯେଉଁ ରାଉରକେଲା ରହିଛି, ରାଉରକେଲା ଠାରେ ଜଏନ୍ ହେଇଛନ୍ତି। ବୁଝିପାରିଲ? ତାହେଲେ ବ୍ରାହ୍ମଣୀ ନଦୀ ହେଉଛି ଆମର ସେକେଣ୍ଡ ଲାର୍ଜେଷ୍ଟ ରିଭର। କେଉଁଠି ବାହାରିଛି? ଦୁଇଟା ନଦୀ ମିଶିକି, ଶଙ୍ଖକୁ କୋଏଲ। କ'ଣ କ'ଣ ମିଶିଛନ୍ତି? ଶଙ୍ଖକୁ କୋଏଲ। କେଉଁଠୁ ବାହାରିଛନ୍ତି? ଛୋଟନାଗପୁର। କାହାର? ବିହାରର ଛୋଟନାଗପୁର ପ୍ଲେଟୁରୁ। କେଉଁଠି ଜଏନ୍ ହେଇଛନ୍ତି? ଓଡ଼ିଶାର। ଓଡ଼ିଶାର ଜଏନ୍ ହେଇଛନ୍ତି ବେଦବ୍ୟାସ ନିୟର ରାଉରକେଲା, ସୁନ୍ଦରଗଡ଼ରେ। ବୁଝିପାରିଲ? ଆର ଏଣ୍ଡିଂ ପଏଣ୍ଟ କେଉଁଟା? ଯଦି ପଚାରିପାରେ, ବ୍ରାହ୍ମଣୀ ନଦୀ କେଉଁଠି ଏଣ୍ଡ ହେଇଛି? କେଉଁଠି ପିଲାମାନେ ଏଣ୍ଡ ହେଇଛି? ଧାମରା। କେଉଁଠି? ଧାମରାରେ ଆମର ଏଣ୍ଡ ହେଇଛି, ଧାମରାରେ ଯାଇକି ମିଶିଛି। ଯଦି ପଚାରିବ ବ୍ରାହ୍ମଣୀ ନଦୀର ଡିଷ୍ଟାନ୍ସ କେତେ କିଲୋମିଟର ହେଉଛି? 799 କିଲୋମିଟର। କେତେ କିଲୋମିଟର? 799 କିଲୋମିଟର। ଓଡ଼ିଶାରେ କେତେ କିଲୋମିଟର ଅଛି? ଓଡ଼ିଶାରେ 541 କିଲୋମିଟର। କେତେ କିଲୋମିଟର ପିଲାମାନେ? 541 କିଲୋମିଟର। ନେକ୍ସଟ ଦେଖିବା ବୈତରଣୀ। କେଉଁ ନଦୀ? ବୈତରଣୀ ନଦୀ। It originate from the Gonasika hill of the Keonjhar district. ଆମର ଯେଉଁ କେଉଁଝର ଡିଷ୍ଟ୍ରିକ୍ଟ ରହିଛି, କେଉଁଝର ମାନେ ଡିଷ୍ଟ୍ରିକ୍ଟର କେଉଁ ପର୍ବତରୁ? ଗୋନସିକା ପର୍ବତରୁ କ'ଣ ବାହାରିଛି ଆମର? ବୈତରଣୀ ନଦୀଟି ବାହାରିଛି। ତାହେଲେ ଏଇଟା ଓଡ଼ିଶାରେ ବାହାରିଲା, ଓଡ଼ିଶାରେ ପ୍ରବାହିତ ହେଲା। କେଉଁ ତା ଡିଷ୍ଟାନ୍ସ କେତେ ତାହେଲେ? 365 କିଲୋମିଟର। କେତେ କିଲୋମିଟର? 365 କିଲୋମିଟର। ନେକ୍ସଟ ନଦୀ ଦେଖିବା। ନେକ୍ସଟ ନଦୀ ହେଉଛି ଆମର ସୁବର୍ଣ୍ଣରେଖା। କିଏ? ସୁବର୍ଣ୍ଣରେଖା। ଇଏ କେଉଁଠୁ ବାହାରିଛି? ସେ ବିହାରର ଛୋଟନାଗପୁରରୁ। କେଉଁଠୁ ବାହାରିଛି? ବିହାରର ଛୋଟନାଗପୁରରୁ। କେତେ କିଲୋମିଟର ଡିଷ୍ଟାନ୍ସ ହେଉଛି? 433 କିଲୋମିଟର। କେତେ? 433 କିଲୋମିଟର। ଓଡ଼ିଶାରେ ମାତ୍ର 70 କିଲୋମିଟର ଯାଇଛି। କେତେ କିଲୋମିଟର ଯାଇଛି? 70 କିଲୋମିଟର। ବୁଝିପାରିଲ? ନୋଟ୍ କର ସମସ୍ତେ ଯାହା ବି ମୁଁ କହୁଛି। ଦେନ୍ କହିଲା ବୁଢ଼ାବାଳଙ୍ଗ। ବୁଢ଼ାବାଳଙ୍ଗ ପିଲାମାନେ ଆମର କେଉଁଠୁ ବାହାରିଛି? ଆମର ଶିମିଳିପାଲ ମ୍ୟାସିଫ୍ରୁ ବାହାରିଛି। Eastern slope of the Similipal massif. କେଉଁଠୁ? ଇଷ୍ଟର୍ନ ସ୍ଲୋପ୍ର ଶିମିଳିପାଲ ମାସିଫ୍ରୁ ବାହାରିଛି। ଡିଷ୍ଟାନ୍ସ ଆମର କେତେ କିଲୋମିଟର? 175 କିଲୋମିଟର। କେତେ? 175 କିଲୋମିଟର। ଆଉ ଥରେ ଦେଖିଦେବା, ମହାନଦୀ ହେଉଛି ଆମର ଲାର୍ଜେଷ୍ଟ ରିଭର। କେଉଁଠୁ ବାହାରିଛି? ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରିଛି। ଡିଷ୍ଟାନ୍ସ କେତେ? 857। ଓଡ଼ିଶାରେ କେତେ? 494। ବାରମ୍ବାର ଦେଖ, ବାରମ୍ବାର ପିଲାମାନେ ଦେଖିଲେ କ'ଣ ହେବ? ତୁମର କାପାସିଟିଟା ବଢ଼ିବ, ଷ୍ଟୋରେଜଟା ମାଇଣ୍ଡରେ ରହିବ ଅଟୋମେଟିକାଲି। ତୁମେ ନିହାତି ବାରମ୍ବାର ଗୋଟେ ଜିନିଷଟାକୁ ମନେ ପକାଇଲେ କ'ଣ ହେବ? କ୍ଲିୟରାନ୍ସ ହେଇକି ମନେ ରହିପାରିବ। ଦେନ୍ କହିଲା ବ୍ରାହ୍ମଣୀ। ବ୍ରାହ୍ମଣୀ ହେଉଛି ଆମର କ'ଣ? Second largest river. କ'ଣ କ'ଣ ମିଶିଛି? ଶଙ୍ଖକୁ କୋଏଲ ମିଶିଛି। କେଉଁଠୁ ବାହାରିଛି? ବିହାରରୁ ବାହାରିଛି। ବିହାର କେଉଁଠୁରୁ? ଛୋଟନାଗପୁରରୁ। କେଉଁଠି ମିଶିଲା ଓଡ଼ିଶାର? ଓଡ଼ିଶାର ଆମର ବେଦବ୍ୟାସ। କେଉଁଠି? ସୁନ୍ଦରଗଡ଼ର ରାଉରକେଲାଠାରେ। ତା ଏଣ୍ଡିଂ ପଏଣ୍ଟ କେଉଁଟା? ଧାମରା। ତା ଡିଷ୍ଟାନ୍ସ କେତେ? 541 କିଲୋମିଟର। କେଉଁଠି? ଓଡ଼ିଶାରେ। ଟୋଟାଲ୍ କେତେ? 799 କିଲୋମିଟର। ଦେନ୍ ଆସିଲା ବୈତରଣୀ। ବୈତରଣୀ ଆମର କେଉଁଠୁ ବାହାରିଛି? କେନ୍ଦୁଝର। କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଆମର କ'ଣ ରହିଛି? ଗୋନସିକା ପର୍ବତ। ଗୋନସିକା ପର୍ବତରୁ କ'ଣ ବାହାରିଲା? ବୈତରଣୀ। ଟୋଟାଲ୍ ଡିଷ୍ଟାନ୍ସ କେତେ? 365 କିଲୋମିଟର। ଏଇଭଳିଆ ବାରମ୍ବାର ବାରମ୍ବାର ମନେ ପକାଅ, ମନେ ପକାଇଲେ ମନେ ରହିବ ନିହାତି। ସୁବର୍ଣ୍ଣରେଖା କେଉଁଠୁ ବାହାରିଛି? ସେ ବିହାରର ଛୋଟନାଗପୁରରୁ। ଡିଷ୍ଟାନ୍ସ କେତେ? 433 କିଲୋମିଟର। ଓଡ଼ିଶାର ହେଲା 70 କିଲୋମିଟର। ମନେ ରହିଲା? ନେକ୍ସଟ ଆମେ ଦେଖିବା ଋଷିକୁଲ୍ୟା। କେଉଁ ଦେଖିବା? ଋଷିକୁଲ୍ୟା। ଋଷିକୁଲ୍ୟା ପିଲାମାନେ ଆମର କେଉଁଠୁ ବାହାରିଛି? It originate from the Rushikulya hills of the Eastern Ghat, Phulbani district. ଆମର ଯେଉଁ ଫୁଲବାଣୀ ଡିଷ୍ଟ୍ରିକ୍ଟ ରହିଛି ଓଡ଼ିଶାର, କେତେଟା ଜିଲ୍ଲା ରହିଛି ପିଲାମାନେ? 30ଟା। 30ଟା ଜିଲ୍ଲାରେ ଆମର ଡିଭିଜନ କେତେଟା? ତିନିଟା। ଆମର ସବ୍ ଡିଭିଜନ 58ଟା। ଆମର ବ୍ଲକ 314ଟା। ତହସିଲ ହେଉଛି 317ଟା। ଏମିତି ବାରମ୍ବାର ମନେ ପକାଇବ।
ଇଷ୍ଟ ଆମ କ'ଣ ଅଛି? ଇଷ୍ଟର୍ଣ୍ଣ ଘାଟରେ ଯେଉଁ ଫୁଲବାଣୀ ଡିଷ୍ଟ୍ରିକ୍ଟ ରହିଛି, ତାର ଋଷିକୁଲ୍ୟା ପର୍ବତରୁ କ'ଣ ବାହାରିଛି? ଋଷିକୁଲ୍ୟା ନଦୀ ବାହାରିଲା। ଟୋଟାଲ ଡିଷ୍ଟାନ୍ସ କେତେ? 165 କିଲୋମିଟର। କେତେ କିଲୋମିଟର? 165 କିଲୋମିଟର। ବୁଝିପାରିଲ? ଦେନ୍ ଆସିଲା ବାହୁଡ଼ା। ବାହୁଡ଼ା ପିଲାମାନେ ବାହୁଡ଼ି ଯିବ। ବାହୁଡ଼ା କ'ଣ ବାହାରିବ କେଉଁଠୁ? ଆମର ରାମଗିରି ହିଲ୍ରୁ ବାହାରିଲା। କେଉଁଠୁ ବାହାରିଲା? ଗଜପତି ଡିଷ୍ଟ୍ରିକ୍ଟର ରାମଗିରି ହିଲ୍ରୁ। କେଉଁଠୁ ବାହାରିବ? ଗଜପତି ଡିଷ୍ଟ୍ରିକ୍ଟର ରାମଗିରି ହିଲ୍ରୁ ବାହୁଡ଼ା ବାହାରିଲା। ଏଇଟା କେଉଁଠି ପିଲାମାନେ ମିଶିଛି ପଚାରିପାରେ। ଏଇଟା ଆନ୍ଧ୍ରପ୍ରଦେଶର ବେ ଅଫ୍ ବେଙ୍ଗଲରେ। କେଉଁଠି ମିଶିଲା? କେଉଁଠୁ ବାହାରିଲା? ଗଜପତି ଡିଷ୍ଟ୍ରିକ୍ଟର ରାମଗିରି ହିଲ୍ରୁ ବାହାରିଲା। ମିଶିଲା ଯାଇକି କେଉଁଠି? ମାନେ ଆମ ଦେଶରୁ ବାହାରିଲା, ଗୋଟେ ଟ୍ରିବ୍ୟୁଟାରୀ ନଦୀ ହିସାବରେ ଯାଇକି ଅନ୍ୟ ଦେଶରେ ପ୍ରବାହିତ ହୋଇକି ମିଶିଲା। କେଉଁଠି ମିଶିଲା? ଆନ୍ଧ୍ରପ୍ରଦେଶର ବେ ଅଫ୍ ବେଙ୍ଗଲରେ। କେଉଁଠି ମିଶିଲା? ବେ ଅଫ୍ ବେଙ୍ଗଲରେ ମିଶିଲା। ତାର ଡିଷ୍ଟାନ୍ସ ପିଲାମାନେ କେତେ କିଲୋମିଟର? ମାତ୍ର 73 କିଲୋମିଟର, ମାତ୍ର 73 କିଲୋମିଟର। ବୁଝିପାରିଲ? ଦେନ୍ ଆସିଲା ବଂଶଧାରା। କେଉଁ ନଦୀ ପିଲାମାନେ? ବଂଶଧାରା ନଦୀ। It originate from the Durgakanagar hills of the Kalahandi district. କେଉଁ ଡିଷ୍ଟ୍ରିକ୍ଟରୁ ପିଲାମାନେ ବାହାରିଛି? କଳାହାଣ୍ଡି ଡିଷ୍ଟ୍ରିକ୍ଟର ଦୁର୍ଗାକାନଗରରୁ। କେଉଁଠୁ ବାହାରିଛି? କଳାହାଣ୍ଡି ଡିଷ୍ଟ୍ରିକ୍ଟର ଦୁର୍ଗାକାନଗରରୁ ବାହାରିଛି। ଯାହାର ଡିଷ୍ଟାନ୍ସ ହେଉଛି ପିଲାମାନେ କେତେ କିଲୋମିଟର? 230 କିଲୋମିଟର। ଓଡ଼ିଶାରେ କେତେ କିଲୋମିଟର ଅଛି? 150 କିଲୋମିଟର। କେତେ କିଲୋମିଟର ଅଛି? 150 କିଲୋମିଟର। ଦେନ୍ ପିଲାମାନେ ଆସିଲା ନାଗାବଳୀ। କେଉଁ ନଦୀ? ନାଗାବଳୀ। It originate from the Bijupur hill. କେଉଁ ହିଲ୍? ବିଜୁପୁର ହିଲ୍ର ଆମର ଯେଉଁ ଲାଞ୍ଜିଗଡ଼ ରହିଛି, ଲାଞ୍ଜିଗଡ଼ ଇଷ୍ଟର୍ଣ୍ଣ ଘାଟ ନିୟର ଲାଞ୍ଜିଗଡ଼ରୁ କେଉଁ ହିଲ୍ରୁ ବାହାରିଛି? ବିଜୁପୁର ହିଲ୍ରୁ। ବିଜୁପୁର ହିଲ୍ରୁ ବାହାରିଲା। ତା ଡିଷ୍ଟାନ୍ସ କେତେ କିଲୋମିଟର? 210। କିନ୍ତୁ ପିଲାମାନେ ପଚାରିବ ଓଡ଼ିଶାରେ କେତେ କିଲୋମିଟର ପ୍ରବାହିତ ହେଉଛି, ଏଇଟା ପଚାରେ। ଟୋଟାଲ ନଦୀଟା ପଚାରି ନପାରେ କେତେ ଡିଷ୍ଟାନ୍ସ ବୋଲି। ନିହାତି କୋଶ୍ଚିନ୍ କରିବ କେଉଁଥିରୁ, କେଉଁ ଜାଗାରୁ ବାହାରିଲା, ଓଡ଼ିଶାରେ କେତେ କିଲୋମିଟର ପ୍ରବାହିତ ହେଇଛି। ଆଉ ଗୋଟେ କୋଶ୍ଚିନ୍ କହିଲି ତୁମକୁ, ଏ ଯେଉଁ ଫାଷ୍ଟ ପେଜ୍ରେ କହିଲି ତୁମକୁ, ମାନେ ଓଡ଼ିଶାରେ ଯେଉଁ ନଦୀ ଗୁଡ଼ାକ ସୋର୍ସ ଥିବ, ଓଡ଼ିଶାରୁ ବାହାରିଥିବ, ଓଡ଼ିଶାରେ ପ୍ରବାହିତ ହୋଇଥିବ, ବାହାର ଷ୍ଟେଟ୍ରୁ ବାହାରିଥିବ, ଓଡ଼ିଶାରେ ପ୍ରବାହିତ, ଏଇଟା ଟିକେ ଭଲସେ ମନେ ରଖିବ। ବୁଝିପାରିଲ? ତାହେଲେ ଆମର କେଉଁଟା ଗଲା ବର୍ତ୍ତମାନ? ନାଗାବଳୀ ଗଲା। ନାଗାବଳୀ ଆମର କେଉଁଠୁ ବାହାରିଛି? ଲାଞ୍ଜିଗଡ଼ରୁ। ମିଶିଛି କେଉଁଠି ଆମର? ମିଶିବା କଥା ଦେଇନି, ସେଇ ଓଡ଼ିଶାରେ ପ୍ରବାହିତ ହୋଇଛି। ଓଡ଼ିଶାରେ ହେଲା 100 କିଲୋମିଟର, ଟୋଟାଲ ହେଲା 210 କିଲୋମିଟର। ଦେନ୍ ଦେଖିବା ପିଲାମାନେ ସାଳନ୍ଦୀ। କ'ଣ ଦେଖିବା? ସାଳନ୍ଦୀ। ଏଇଟା ପିଲାମାନେ କେଉଁଠୁ ବାହାରିଛି? ମେଘାସନୀ ହିଲ୍ରୁ। କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆମେ ଦୁଇଟା ନଦୀ ବାହାରିଲା। ଗୋଟେ ବାହାରିଲା କ'ଣ? ସାଳନ୍ଦୀ। ଆଉ ଗୋଟେ ହେଉଛି ପିଲାମାନେ ଆମର କ'ଣ ହେବ? କେନ୍ଦୁଝରରୁ ବାହାରିଛି। ଏବେ କରିଲେ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଗୋଟେ ନଦୀ ବାହାରିଥିଲା ଆମର ଏଇଠି ବୈତରଣୀ। କେଉଁ ନଦୀ? ବୈତରଣୀ ନଦୀ ଗୋଟେ। ଆଉ ଗୋଟେ ହେଉଛି ଆମର ସାଳନ୍ଦୀ ନଦୀ। କେଉଁ ନଦୀ? ସାଳନ୍ଦୀ ନଦୀ। ହେଲେ ସାଳନ୍ଦୀ ନଦୀ କେଉଁଠୁ ବାହାରିଛି? ମେଘାସନୀ ହିଲ୍ରୁ। କେଉଁଠୁ ବାହାରିଛି? ମେଘାସନୀ ହିଲ୍ରୁ। ବାରମ୍ବାର କୋଶ୍ଚିନ୍ ଗୁଡ଼ାକ ମନେ ପକାଅ, ମନେ ରହିବ। ଦେନ୍ ଦେଖିଲା ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ପିଲାମାନେ କେଉଁଠି ବାହାରିଲା? Originate from the Eastern Ghat in the Kalahandi. Kalahandi ଡିଷ୍ଟ୍ରିକ୍ଟର eastern ଘାଟରୁ କ'ଣ ବାହାରିଲା? ଆମର ଇନ୍ଦ୍ରାବତୀ ନଦୀ ବାହାରିଛି। ଟୋଟାଲ ଡିଷ୍ଟାନ୍ସ କେତେ ପିଲାମାନେ? 530 କିଲୋମିଟର। କେତେ କିଲୋମିଟର? 530 କିଲୋମିଟର। କୋଲାବ। କୋଲାବ ଆମର କେଉଁଠି ବାହାରିଲା? କୋରାପୁଟ ଡିଷ୍ଟ୍ରିକ୍ଟର ସିଙ୍କରାନ ହିଲ୍ରୁ। କେଉଁ ହିଲ୍ ପିଲାମାନେ ବାହାରିଛି? କୋରାପୁଟ ଡିଷ୍ଟ୍ରିକ୍ଟର ସିଙ୍କରାନ ହିଲ୍ରୁ। ଏଇଟା ଗଲା ଆମର ନଦୀ କଥା। ପରବର୍ତ୍ତୀ ଆମେ ଦେଖିବା ମାଉଣ୍ଟେନ୍ ସ୍ପ୍ରିଙ୍ଗ। ଆମର ଯେଉଁ ମାଉଣ୍ଟେନ୍ ସ୍ପ୍ରିଙ୍ଗ ମାନେ କ'ଣ? ପର୍ବତ ଉପରୁ ଜଳବାହ ଗୁଡ଼ାକ ପଡ଼ୁଥିବ ତଳକୁ ଯେଉଁ, ତାକୁ ମାଉଣ୍ଟେନ୍ ସ୍ପ୍ରିଙ୍ଗ ବୋଲି କୁହାଯାଏ। ଏ ମାଉଣ୍ଟେନ୍ ସ୍ପ୍ରିଙ୍ଗ ଗୁଡ଼ାକ ଆମର କେଉଁ ଜାଗାରେ କେଉଁଠି କେଉଁଠି ଅଛି, ତା ନାଁ ଗୁଡ଼ାକ କ'ଣ ବୋଲି ଦେଖିବା, କେଉଁ ଡିଷ୍ଟ୍ରିକ୍ଟରେ କ'ଣ ଅଛି। ଗୋଟେ ଅଛି ବଡ଼ଘାଗରା, ସାନଘାଗରା। ପିଲାମାନେ କେଉଁଠି ଅଛି ଆମର? କେଉଁଝର। କେଉଁଠି ଅଛି? କେଉଁଝର ଡିଷ୍ଟ୍ରିକ୍ଟରେ ବଡ଼ଘାଗରାକୁ ସାନଘାଗରା ଦୁଇଟା ଆମର ଟୁରିଷ୍ଟ ପ୍ଲେସ୍ ବୋଲି କହୁଛେ ଆମେ। ଆଉ ଗୋଟେ ହେଲା ସପ୍ତଶଯ୍ୟା। କ'ଣ? ସପ୍ତଶଯ୍ୟା କେଉଁଠି ଅଛି ପିଲାମାନେ? ଢେଙ୍କାନାଳ ଡିଷ୍ଟ୍ରିକ୍ଟ। କେଉଁଠି ଅଛି? ଢେଙ୍କାନାଳରେ। ଢେଙ୍କାନାଳ ପିଲାମାନେ ଆଉ କ'ଣ ଅଛି? ଗୋଟେ ଅଂଶୁପା ଲେକ୍ ଆମେ ଦେଖିବା, କେଉଁଠି ଅଛି ସେଇଟା? ସେ ଢେଙ୍କାନାଳ ନିକଟବର୍ତ୍ତୀ ଅଛି। ତାହେଲେ ସପ୍ତଶଯ୍ୟା ଆମ କ'ଣ? ଢେଙ୍କାନାଳ। ଦେନ୍ ଆସିଲା ଚଣ୍ଡିଖୋଲ। କ'ଣ କହିଲେ? ଚଣ୍ଡିଖୋଲ। ପିଲାମାନେ ଯଦି ଚଣ୍ଡିଖୋଲ ଦେଖିବ, ଯଦି ଆମେ ଅଫିସିଆଲ ୱେବସାଇଟ୍ ଦେଖିବା, କଟକ ଅଛି, କିନ୍ତୁ ପ୍ରକୃତରେ ଚଣ୍ଡିଖୋଲ ଆମର କେଉଁଠି ଅଛି? ଯାଜପୁର। କେଉଁଠି ଅଛି? ଯାଜପୁରରେ। ଦେନ୍ କହିଲା ବରୁଣେଇ। କ'ଣ? ବରୁଣେଇ ମାଉଣ୍ଟେନ୍ ସ୍ପ୍ରିଙ୍ଗ ଆମର କେଉଁଠି ଅଛି? ଖୋର୍ଦ୍ଧା। କେଉଁଠି ଅଛି? ଖୋର୍ଦ୍ଧାରେ। ନାରାୟଣୀ। ନାରାୟଣୀ କେଉଁଠି ଅଛି? ଗଞ୍ଜାମ। କେଉଁଠି? ଗଞ୍ଜାମ। ନିର୍ମଲ ଝର। ନିର୍ମଲ ଝର କେଉଁଠି ଅଛି ପିଲାମାନେ? ପୁରୀ। ମନେ ରହିଲା ପୁରୀ। ପତଳାଙ୍ଗା। ପତଳାଙ୍ଗା ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ନୃସିଂହନାଥ। ନୃସିଂହନାଥ ଅଛି ବରଗଡ଼। କେଉଁଠି ଅଛି ପିଲାମାନେ? ବରଗଡ଼। ଆମର ହରିଶଙ୍କର କେଉଁଠି ଅଛି? ବଲାଙ୍ଗୀର। ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ସ୍ପ୍ରିଙ୍ଗ। ମନେ ରହିଲା? ଏଗୁଡ଼ା ସବୁ ହେଉଛି ଆମର ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ସ୍ପ୍ରିଙ୍ଗ। ଆଉ ଥରେ ମନେ ପକାଇଦେବା, ହରିଶଙ୍କର ହେଉଛି ଆମର ବଲାଙ୍ଗୀର, ନୃସିଂହନାଥ ହେଉଛି ଆମର ବରଗଡ଼, ପତଲାଙ୍ଗା ହେଉଛି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟ? ନୂଆପଡ଼ା ଡିଷ୍ଟ୍ରିକ୍ଟ। ନିର୍ମଳଝର ହେଉଛି ପୁରୀ, ନାରାୟଣୀ ହେଉଛି ଗଞ୍ଜାମ, ବରୁଣେଇ ହେଉଛି ଖୋର୍ଦ୍ଧା, ଚଣ୍ଡିଖୋଲ ହେଉଛି ଯାଜପୁର, ଦେନ୍ ସପ୍ତଶଯ୍ୟା ହେଉଛି ଆମର ଢେଙ୍କାନାଳ, ବଡ଼ଘାଗରା ସାନଘାଗରା ହେଉଛି କେନ୍ଦୁଝର। ମନେ ରହିଲା? ସିଓର ସର୍ଟ କୋଶ୍ଚିନ୍, ଏଇଥିରୁ ହିଁ କୋଶ୍ଚିନ୍ ଆସିବ, ଅଲଗା କୋଶ୍ଚିନ୍ ଆସିବାର ଚାନ୍ସ ହିଁ ନାହିଁ। ଦେନ୍ ଦେଖିବା ଆମେ ୱାଟରଫଲ୍, କ'ଣ କ'ଣ ୱାଟରଫଲ୍ ଆମର ଅଛି, କେଉଁଠି କେଉଁଠି ଆମର ୱାଟରଫଲ୍ କ'ଣ କ'ଣ ଅଛି, ସେଗୁଡ଼ା ଟିକେ ଆମେ ଦେଖିବା। ଆମେ ଯଦି ୱାଟରଫଲ୍ ପ୍ରଥମ କଥା ଦେଖିବା, ଗୋଟେ ହେଲା ବରେହିପାଣି, ଶିମିଳିପାଳ। କ'ଣ କ'ଣ? ବରେହିପାଣିକୁ ଶିମିଳିପାଳ ୱାଟରଫଲ୍ ଆମର କେଉଁଠି ଅଛି ପିଲାମାନେ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। କେଉଁଠି ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ସାନଘାଗରାକୁ ବଡ଼ଘାଗରା, ସାନଘାଗରା ବଡ଼ଘାଗରା କେଉଁଠି ଅଛି? କେଉଁଝର ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ ଅଛି? କେଉଁଝର ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ ହେଲା ପଧାନପୁରୀ। କ'ଣ? ପଧାନପୁରୀ କେଉଁଠି ଅଛି? ଦେଓଗଡ଼ ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଦେଓଗଡ଼ରେ। ମନେ ରହୁଛି? ବରେହିପାଣି, ଶିମିଳିପାଳ ମୟୂରଭଞ୍ଜ, ସାନଘାଗରା ବଡ଼ଘାଗରା କେଉଁଝର। ନେକ୍ସଟ କହିଲା ପଧାନପୁରୀ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆମର? ଦେଓଗଡ଼ରେ। କେଉଁଠି ଅଛି ପିଲାମାନେ? ଦେଓଗଡ଼ରେ। ଦେନ୍ କହିଲା ଖଣ୍ଡଧାରା। ଖଣ୍ଡଧାରା ଆମର କେଉଁଠି ଅଛି? ସୁନ୍ଦରଗଡ଼। କେଉଁଠି? ସୁନ୍ଦରଗଡ଼ରେ। ଦେନ୍ କହୁଛି ଖଣ୍ଡାବଲଧର ଏବଂ ରବନ୍ଧର। ଖଣ୍ଡାବଲଧର ଏବଂ ରବନ୍ଧର କେଉଁ ଡିଷ୍ଟ୍ରିକ୍ଟରେ ଅଛି ପିଲାମାନେ ୱାଟରଫଲ୍ଟା ଆମର? କଳାହାଣ୍ଡି। କେଉଁ ଡିଷ୍ଟ୍ରିକ୍ଟରେ? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। କେଣ୍ଟାମାରି, କେଣ୍ଟାମାରି କେଉଁ ଡିଷ୍ଟ୍ରିକ୍ଟ ପିଲାମାନେ? କେଣ୍ଟାମାରିରେ ଅଛି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ। କେଣ୍ଟାମାରି ପଚାରିପାରେ, Kentamari waterfall is situated in which district? କେଉଁ ଡିଷ୍ଟ୍ରିକ୍ଟରେ ଆମର? ବୌଦ୍ଧ ଡିଷ୍ଟ୍ରିକ୍ଟ। ବୌଦ୍ଧରେ ଅଛି ଆମର କେଣ୍ଟାମାରି। ଡୁମଡୁମା କେଉଁଥିରେ? ମାଲକାନଗିରି। କେଉଁଠି ଅଛି? ମାଲକାନଗିରି। ବୋଗ୍ରା, ବୋଗ୍ରା ଆମର କେଉଁଠି ଅଛି ପିଲାମାନେ? କୋରାପୁଟ ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟରେ ଅଛି? କୋରାପୁଟ ଡିଷ୍ଟ୍ରିକ୍ଟରେ। ମନେ ରହିଲା କ'ଣ କ'ଣ କହିଲି? ବୋଗ୍ରା ହେଲା କୋରାପୁଟ, ଡୁମଡୁମା ହେଲା ମାଲକାନଗିରି, କେଣ୍ଟାମାରି ହେଲା ବୌଦ୍ଧ, ଆମର ଖାଣ୍ଡାବଲଧାର ରାବାନ୍ଧାର ହେଲା କଳାହାଣ୍ଡି, ଦେନ୍ ଖଣ୍ଡାଧାରା ହେଲା ସୁନ୍ଦରଗଡ଼, ପଧାନପୁରୀ ଦେଓଗଡ଼। ମନେ ରହିଲା? ସାନଘାଗରା ବଡ଼ଘାଗରା କେଉଁଝର, ବରେହିପାଣି ଶିମିଳିପାଳ। ଦେଖ, ବରେହିପାଣି କୋଶ୍ଚିନ୍ ଆମେ କରିଥିଲେ, ଯେଉଁଟା ମାନେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଥିଲେ, ଦେଖିବ EVS ନୁହଁ ତ ସୋସିଆଲ ସାଇନ୍ସରେ ପଚାରିଥିଲା ପେପର 2ରେ। Barehipani waterfall situated in which district ପଚାରିଥିଲା। କେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ? ମୟୂରଭଞ୍ଜରେ। କେଉଁ ଡିଷ୍ଟ୍ରିକ୍ଟରେ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ମନେ ରହିଲା? ଯଦି ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଗୋଟେ ନିହାତି ଭାବେ ଲାଇକ୍ କରିବେ ଏବଂ ଯେକୌଣସି ଗ୍ରୁପ୍ ସହିତ ଆକ୍ଟିଭ୍ ଅଛନ୍ତି ନିହାତି ଭାବେ ସେୟାର କରିବାକୁ ଭୁଲିବେ ନାହିଁ। ଦେନ୍ ଦେଖିବା ଲେକ୍। ଓଡ଼ିଶାରେ ପିଲାମାନେ ନିହାତି ଭାବେ ଲେକ୍ ଆମର ଟୋଟାଲ୍ ଉପରେ ଦୁଇଟା ଲେକ୍ ଅଛି। ସେ ଦୁଇଟା ଲେକ୍ ଆମର କ'ଣ କ'ଣ ମୁଖ୍ୟ ଲେକ୍ କଥା ଦେଖିବା। ଅଲଗା ଲେକ୍ ଦେଖିଲେ 8 10ଟା ଖଣ୍ଡେ ହେଉଛି, କିନ୍ତୁ ମୁଖ୍ୟ ଦେଖିଲେ ଗୋଟେ ହେଉଛି ଚିଲିକା ଲେକ୍ ଗୋଟେ, ଆଉ ଗୋଟେ ହେଉଛି ଅଂଶୁପା ଲେକ୍ ଗୋଟେ। ଡିଫରେନ୍ସଟା ବୁଝିଯାଅ ଆରାମସେ, ଦୁଇଟା କୋଶ୍ଚିନ୍ ପଚାରିପାରେ। ଚିଲିକା ଲେକ୍ଟା ୱାଟର ହେଉଛି ବ୍ରାକିସ୍ ୱାଟର ଏବଂ ଅଂଶୁପା ହେଉଛି ଆମର ସୁଇଟ୍ ୱାଟର। ଆମର ଚିଲିକାଟାର ଏରିଆ କେତେ କିଲୋମିଟର ପିଲାମାନେ? 1100 କିଲୋମିଟର। କେତେ କିଲୋମିଟର? 1100 କିଲୋମିଟର। ଯଦି ପଚାରେ ଅଂଶୁପାଟା ଆମର କେଉଁଠି ଅଛି ପଚାରିବ, ବାଙ୍କି। କେଉଁଠି? କଟକ ଡିଷ୍ଟ୍ରିକ୍ଟର ବାଙ୍କି, ଢେଙ୍କାନାଳ ନୁହଁ ପିଲାମାନେ, କଟକର ବାଙ୍କିରେ ଅଛି। ଆଉ ଲେନ୍ଥଟା କେତେ କିଲୋମିଟର? 3 କିଲୋମିଟର। କେତେ କିଲୋମିଟର? 3 କିଲୋମିଟର। ମନେ ରହିଲା? ଚିଲିକା ହେଲା ବ୍ରାକିସ୍ ୱାଟର, ଆମ ଅଂଶୁପା ହେଲା ସୁଇଟ୍ ୱାଟର। ଚିଲିକାର ଏରିଆ ହେଲା 1100 ସ୍କୋୟାର କିଲୋମିଟର, ଅଂଶୁପାର ସ୍କୋୟାର ହେଲା ଲେନ୍ଥ ହେଲା 3 କିଲୋମିଟର। ଅଂଶୁପା ଆମର କେଉଁଠି ଅଛି? କଟକର ବାଙ୍କି ଡିଷ୍ଟ୍ରିକ୍ଟରେ ଅଛି। ବୁଝିପାରିଲ? ଯଦି ଆମେ ଦେଖିବା ଏରିଆ କଥା, ଆମେ ଟୋଟାଲ ଉପରେ ଏରିଆରେ କେଉଁ ଡିଷ୍ଟ୍ରିକ୍ଟଟା ବଡ଼ ବୋଲି ଆମେ ଦେଖିବା। ଯଦି ଆମେ ଏରିଆ କଥା ଦେଖିବା, ଏରିଆରେ ସବୁଠାରୁ ହାଏଷ୍ଟ ଷ୍ଟେଟ୍ ହେଉଛି, ହାଏଷ୍ଟ ଷ୍ଟେଟ୍ ନୁହଁ, ହାଏଷ୍ଟ ଡିଷ୍ଟ୍ରିକ୍ଟ, ହାଏଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର କେଉଁଟା? ମୟୂରଭଞ୍ଜ। କେଉଁଟା ଏରିଆରେ ସବୁଠୁ ବଡ଼ ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ଦେଖିଲେ ମୟୂରଭଞ୍ଜ। ଏବଂ କ୍ଷେତ୍ରଫଳ ଯଦି ଆମେ ସାନ ଦୃଷ୍ଟିରୁ ଦେଖିବା, ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। କିଏ? ଜଗତସିଂହପୁର। ବୁଝିପାରିଲ? ବଡ଼ କହିଲେ ମୟୂରଭଞ୍ଜ, ସାନ କହିଲେ ଜଗତସିଂହପୁର। ଆଉ ଗୋଟେ କଥା ପିଲାମାନେ କହିବି, ବର୍ତ୍ତମାନ ଆମେ ଲିଟରାସି ରେଟ୍ ଦେଖିବା। ଲିଟରାସି ମାନେ କ'ଣ? ସାକ୍ଷରତା ହାର। ଲିଟରାସି ରେଟ୍ ଦେଖିବା ପୂର୍ବରୁ ଗୋଟେ ପିଲାମାନେ ତୁମକୁ କହିବି, ଆମର ଯେତେବେଳେ କୋଶ୍ଚିନ୍ ପଚାରୁଥିଲା ଲିଟରାସି କେଉଁ ଡିଷ୍ଟ୍ରିକ୍ଟଟା ଅଧିକ ବୋଲି ପଚାରୁଥିଲା, କେଉଁ ଡିଷ୍ଟ୍ରିକ୍ଟ ଆମ ଅଧିକ ହେଉଛି? ଆମେ କହିଦେଉଛେ ଖୋର୍ଦ୍ଧା। ଗୋଟା କହିଦେଉଛେ ସବୁଠୁ ଲିଟରାସି ରେଟ୍ ଅଧିକ ହେଉଛି ଖୋର୍ଦ୍ଧାରେ, କିନ୍ତୁ ଯେହେତୁ କ୍ୟାପିଟାଲ ଅଛି ଏବଂ ଖୋର୍ଦ୍ଧାରେ ନିହାତି ଭାବେ ଏଜୁକେଟେଡ଼ ଅଧିକ ଅଟନ୍ତି। କିନ୍ତୁ ଖୋର୍ଦ୍ଧା ସବୁଠୁ କମ୍ କହିଲେ କେଉଁଟାକୁ ବୁଝାଏ? ନବରଙ୍ଗପୁରକୁ ବୁଝାଏ। କାହାକୁ ବୁଝାଏ? ନବରଙ୍ଗପୁରକୁ। କିନ୍ତୁ ମେନ୍ କଥା ହେଉଛି ପିଲାମାନେ, ଏବେ ଆଉ ସେଇଭଳିଆ କୋଶ୍ଚିନ୍ ଆସୁନି, ଯେହେତୁ ମଡରେଟ୍ କୋଶ୍ଚିନ୍ ଟିକେ ଚେଞ୍ଜ କୋଶ୍ଚିନ୍ ଡିଫିକଲ୍ଟ କଲାଣି। ତ ନିହାତି ଭାବେ କୋଶ୍ଚିନ୍ ପଚାରୁଛି ରୁରାଲ୍ ଏରିଆ ଭିତରେ। ରୁରାଲ୍ ମାନେ କ'ଣ? ଗ୍ରାମାଞ୍ଚଳ। ଉର୍ବାନ୍ ମାନେ କ'ଣ? ସହରାଞ୍ଚଳ। ରୁରାଲ୍ ଏରିଆ ଭିତରେ ସବୁଠାରୁ ଲିଟରାସି ରେଟ୍ କେଉଁ ଡିଷ୍ଟ୍ରିକ୍ଟରେ ଅଧିକ?
ଏବଂ ରୁରାଲ୍ ଏରିଆରେ କମ୍ କିଏ, ଉର୍ବାନ୍ ଏରିଆରେ କେଉଁଟା ଅଧିକ, ଉର୍ବାନ୍ ଏରିଆରେ କେଉଁଟା କମ୍। ଟିକେ ଡିଫରେଣ୍ଟଲି ମୁଁ ଲେଖିଛି, ଦେଖ, ଏଇଟାକୁ ମନେ ରଖ। ଯଦି ଆମେ କାହା ଅନୁସାରେ ଦେଖୁଛେ? 2011 ସେନ୍ସସ୍, 2011 ଜନଗଣନା ଅନୁସାରେ ଦେଖୁଛେ। ଆମର ଜନଗଣନା ପିଲା କେତେ ବର୍ଷରେ ଥରେ ହେଉଛି? ଆମର ଜନଗଣନା ଆମେ 10 ବର୍ଷରେ ଥରେ ହେଉଛି। 2011 ହେଇଥିଲା, 2021ରେ ନିହାତି ଭାବେ ହେବା କଥା। କୋଭିଡ଼-19 ପାଇଁ ଆମର କ'ଣ ହେଇପାରି ନାହିଁ? ଆମର ଜନଗଣନା ହେଇପାରି ନାହିଁ। ତାହେଲେ ଯଦି ପଚାରୁଛି ପିଲାମାନେ, ଆକର୍ଡ଼ିଂ ଟୁ 2011 ସେନ୍ସସ୍ରେ କ'ଣ ଥିଲା ଆମର? ଯଦି ହାଏଷ୍ଟ ଲିଟରେଟ୍ ଆମେ ଦେଖିବା, କାହା ଅନୁସାରେ ଦେଖିବା? ରୁରାଲ୍ କଥା ଦେଖିବା। କାହା ଅନୁସାରେ ଦେଖିବା? ରୁରାଲ୍ କଥା। ଯଦି ଆମେ ରୁରାଲ୍ କଥା ଦେଖିବା, ହାଏଷ୍ଟ ଆମର କେଉଁଠି ଥିଲା? ହାଏଷ୍ଟ ଆମର ଥିଲା ଆକର୍ଡ଼ିଂ ଟୁ 2011 ସେନ୍ସସ୍, ଆମର ହାଏଷ୍ଟ ପିଲାମାନେ ଥିଲା କେଉଁଠି? ଦେଖ, ହାଏଷ୍ଟ ଆମର ଥିଲା ଜଗତସିଂହପୁର। ଟୋଟାଲ୍ ଆମର ଦେଖିବା, ଟୋଟାଲ୍ ଲିଟରାସି ରେଟ୍ କେତେ ଥିଲା? 72.9% 2011 ସେନ୍ସସ୍ରେ। ଟୋଟାଲ୍ ଲିଟରାସି ରେଟ୍ ମାନେ ଟୋଟାଲ୍ ଅଲ୍ ଓଭର୍ ଓଡ଼ିଶାରେ 72.9% ଲୋକ ସାକ୍ଷରତା ହାର ଥିଲେ। କିନ୍ତୁ ହାଏଷ୍ଟ ଯଦି ଆମେ ରୁରାଲ୍ ଏରିଆ କଥା ଦେଖିବା, ରୁରାଲ୍ କେଉଁଟା ଥିଲା? ଜଗତସିଂହପୁର। କେଉଁଟା ଥିଲା? ଜଗତସିଂହପୁର ଏବଂ 86.5% ରୁରାଲରେ। ଯଦି ଆମେ ଉର୍ବାନ୍ ହାଏଷ୍ଟ ଦେଖିବା, କିଏ ଥିଲା? ଖୋର୍ଦ୍ଧା। କିଏ ଥିଲା? ଖୋର୍ଦ୍ଧା। ରୁରାଲ୍ ହାଏଷ୍ଟ ପଚାରିଲେ କ'ଣ କରିବ? ଜଗତସିଂହପୁର କରିବ, 86.5%। ଯଦି ଉର୍ବାନ୍ ହାଏଷ୍ଟ ପଚାରିଲା, କ'ଣ କରିବ? ଖୋର୍ଦ୍ଧା କରିବ, 91.0%। ବୁଝିପାରିଲ? ଏଇଟା ଗଲା ହାଏଷ୍ଟ କଥା, ହାଏଷ୍ଟକୁ ରୁରାଲକୁ ଉର୍ବାନ୍ ଗଲା। ଯଦି ଲୋଏଷ୍ଟ ରୁରାଲ କଥା ଦେଖିବା, ଲୋଏଷ୍ଟ ହେଉଛି ଆମର ନବରଙ୍ଗପୁର। କେଉଁଟା? ନବରଙ୍ଗପୁର ତ ସମସ୍ତେ କହିପାରିବ, 43.9%। କେଉଁଟା? 43.9%। କିନ୍ତୁ ଯଦି ଆମେ ଉର୍ବାନ୍ କଥା ଦେଖିବା, ଉର୍ବାନ୍ ଆମର କେଉଁଟା ହେବ? ମାଲକାନଗିରି ଡିଷ୍ଟ୍ରିକ୍ଟ। କେଉଁଟା? ମାଲକାନଗିରି ଡିଷ୍ଟ୍ରିକ୍ଟ, ଯେଉଁଟା ହେଉଛି ଆମର 74.5%। ବୁଝିପାରିଲ? ଯଦି ଆମର ହାଏଷ୍ଟ ଲିଟରାସି ପଚାରେ ରୁରାଲ କଥା, କ'ଣ କରିବ? ଜଗତସିଂହପୁର। ଯଦି ହାଏଷ୍ଟ ଉର୍ବାନ୍ କଥା ପଚାରିଲେ ଖୋର୍ଦ୍ଧା, ଲୋଏଷ୍ଟ ରୁରାଲ କଥା ପଚାରିଲେ ନବରଙ୍ଗପୁର, ଲୋଏଷ୍ଟ ଉର୍ବାନ୍ କଥା ପଚାରିଲେ ମାଲକାନଗିରି। ମନେ ରହିଲା? ଯଦି ପିଲାମାନେ ପଚାରେ, ଆମର ଇଣ୍ଡିଆରେ ସବୁଠାରୁ ହାଏଷ୍ଟ ଲିଟରାସି ରେଟ୍ କେଉଁଟା? କେଉଁଠି? ଇଣ୍ଡିଆରେ କେଉଁଟା ଆମର? କେରଳ। କେଉଁଠି? କେରଳ। ଆଉ ଲୋଏଷ୍ଟ ଲିଟରାସି ଆମର କେଉଁଠି? ବିହାରରେ। ସବୁଠାରୁ ହାଏଷ୍ଟ ଲିଟରାସି ହେଉଛି ଇଣ୍ଡିଆରେ କେରଳ ଏବଂ ଲୋଏଷ୍ଟ ଲିଟରାସି ହେଉଛି ବିହାରରେ। ମନେ ରହିଲା? ଯଦି ଆମେ ସେକ୍ସ ରେସିଓ କଥା ଦେଖିବା, କେତେ ପୁଅରେ କେତେ ଝିଅ ଆମର ଅଛନ୍ତି, ସବୁଠାରୁ ହାଏଷ୍ଟ ଆମର କେଉଁଟା ପିଲାମାନେ? ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହାଏଷ୍ଟ ରେସିଓ ଅଛନ୍ତି। ରାୟଗଡ଼ାରେ 1000 ପୁଅରେ 1051 ଝିଅ ଅଛନ୍ତି। କେଉଁଠି? ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଲୋଏଷ୍ଟରେ ଆମର କ'ଣ ଅଛନ୍ତି? ନୟାଗଡ଼ ଅଛି। କେଉଁଟା ଅଛି? ଆମ ଡିଷ୍ଟ୍ରିକ୍ଟ ନୟାଗଡ଼। କେଉଁଟା ଅଛି? ନୟାଗଡ଼ ଅଛି, ଯେଉଁଠି 1000 ପୁଅରେ 915 ଝିଅ ଅଛନ୍ତି। ଏଇଟା ହେଉଛି ସେକ୍ସ ରେସିଓ। ଏଇଟା ହାଏଷ୍ଟ ରହିଲେ ଆମର ହେଉଛି ରାୟଗଡ଼ା, ଲୋଏଷ୍ଟ ରହିଲେ ଆମର ହେଉଛି ନୟାଗଡ଼। ଯଦି ଆମେ ଇଣ୍ଡିଆ କଥା ଦେଖିବା, ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ ହାଏଷ୍ଟ ସେକ୍ସ ରେସିଓ କେଉଁଠି? କେରଳରେ। କେଉଁଠି? କେରଳରେ। କେରଳରେ ସାକ୍ଷରତା ହାର ଅଧିକ ଏବଂ ସେକ୍ସ ରେସିଓ ବି ଅଧିକ। ଏବଂ ହରିୟାଣାରେ ହେଉଛି ଆମର କ'ଣ? ଲୋଏଷ୍ଟ ସେକ୍ସ ରେସିଓ। ମନେ ରହିଲା? ତାହେଲେ ନିହାତି ଭାବେ ଆମେ ଯାହା ଏକ୍ଜାମ୍ ଓରିଏଣ୍ଟେଡ଼ ତା ଉପରେ ଅଲରେଡ଼ି ଆମେ ଡିସ୍କସନ୍ କଲେ। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ପସନ୍ଦ ଲାଗିଥିବ ଏବଂ ଯଥାସମ୍ଭବ ନିହାତି ଭାବେ ସମସ୍ତେ ବୁଝିପାରିଥିବେ। ଏବଂ ଆର PDF already ମୁଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଆଭେଲେବୁଲ୍ କରିଦେଇଛି। ଯଦି ବା ଆପଣମାନେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଆଭେଲେବୁଲ୍ ଅଛି, ଯାଇକି ଜଏନ୍ ହେଇପାରିବେ। ଏବଂ ଆପଣଙ୍କର ଯଦି ନୋଟ୍ସ, PDF ଯାହା ବି XYZ ଦରକାର, ଆପଣମାନେ ସେଇଥିରେ ଜଏନ୍ ହେଇକି ପାଇପାରିବେ। ଏବଂ ଯଦି ଜଏନ୍ ହେବାରେ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ କ୍ରିଏଟ୍ ରହୁଛି, ପର୍ସନାଲି 8144033374 ନମ୍ବରରେ ନିହାତି ଭାବେ ମେସେଜ୍ କରିବେ ଏବଂ ଜାଣିପାରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପିଲାମାନେ କହୁଛି, ଯଦି ଆପଣମାନେ କେବଳ ଭିଡ଼ିଓ ଗୁଡ଼ାକୁ ଦେଖୁଛନ୍ତି ତାହେଲେ ସେମିତି ହେବନି, କାହିଁକିନା ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ଏବଂ ଯେଉଁ ନୋଟ୍ସ ଗୁଡ଼ାକ ମୁଁ ଅପଲୋଡ଼ କରୁଛି ସେଇଗୁଡ଼ାକୁ ମନେ ରଖନ୍ତୁ। କେବଳ ଭିଡ଼ିଓ ଆପଣ ଦେଖି କେତେ କୋଶ୍ଚିନ୍ ମନେ ରଖିବେ? ଆପଣ ଟିକେ ଲେଖନ୍ତୁ, ଯାହା କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି ବାରମ୍ବାର ଲେଖନ୍ତୁ। ଟିକେ ଲେଖିଲେ କ'ଣ ହେଲା, ଯଦି ଆପଣ ବାରମ୍ବାର ଘୋଷିବା ଅପେକ୍ଷା 100 ଥର ଘୋଷିବେ ଯାହା, ଗୋଟେ ଥର ଲେଖିବେ ସେୟା। ତେଣୁ ନିହାତି ଭାବେ ଲେଖନ୍ତୁ କିଛି ଜିନିଷ ଏବଂ ପରିଶ୍ରମ କରନ୍ତୁ। ପରିଶ୍ରମ ମୂଳରେ ସବୁକିଛି। ଆଉ ମୁଁ ତ ପଢ଼େଇ ଦେବି, କିନ୍ତୁ ଆପଣମାନେ ଯଦି ପ୍ରାକ୍ଟିସ୍ ନ କରିବେ ତାହେଲେ କେବେ ହେଲେ ସେଇଟା ପସିବୁଲ୍ ସକ୍ସେସ୍ରେ ହେଇପାରିବ ନାହିଁ। ତେଣୁ ପ୍ଲାନିଂ ଭିଡ଼ିଓ ଆମର ଯାହା ଅଛି, ପ୍ଲାନିଂ ଆମର କ'ଣ ଅଛି, ଆମେ ଟୋଟାଲି ଉପରେ କ'ଣ କରିବା? କଭର୍ କରିବା। କାହାକୁ କଭର୍ କରିବା? ସିଲାବସ୍କୁ କଭର୍ କରିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା, ତା ସହିତ ଆମେ NCERT ନୋଟ୍କୁ ଫଲୋ କରିବା। ତିନିଟା ଜିନିଷ କହିଲି, ସିଲାବସ୍କୁ କଭର୍ କରିବା, ଦେନ୍ ଆମେ କ'ଣ କରିବା? ଗୋଟେ ମିନିଟ୍ ପିଲାମାନେ।
ଆମର ପ୍ଲାନିଂ ଅଛି, ଆମେ କ'ଣ କରିବା? ସିଲାବସ୍କୁ ପ୍ରଥମେ କଭର୍ କରିବା। ସିଲାବସ୍ ଆମର କମ୍ପ୍ଲିଟ୍ ସରିଲା। ସିଲାବସ୍ ସରିଲା ପରେ ଆମେ କ'ଣ କରିବା? ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ରହିଛି, PYQ, previous year କୋଶ୍ଚିନ୍କୁ ଫଲୋ କରିବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସରିଲା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସରିଲା ପରେ ଆମେ କ'ଣ କରିବା? ଆମେ bit by bit NCERT note follow କରିବା। କ'ଣ କରିବା? Bit by bit NCERT note follow କରିବା, ଯାହାଦ୍ୱାରା ସିଓର ସଟ୍ କ୍ୱାଲିଫାଏ ହେଇପାରିବ। କ୍ୱାଲିଫାଏ ଡିସ୍କ୍ୱାଲିଫାଏ ହେବାର ଚାନ୍ସ ନାହିଁ। ଆଉ ଆପଣ ଯଦି TBW, MBD guide ପଢ଼ି କ୍ୱାଲିଫାଏ ହେବେ, ହୁଅନ୍ତୁ, କିଛି କହିବାର ନାହିଁ। ପ୍ରପର୍ ପ୍ଲାନିଂରେ ପଢ଼ନ୍ତୁ, ସିଓର ସଟ୍ କ୍ୱାଲିଫାଏ ହେବେ। ଆଉ ମାନେ ପ୍ରପର୍ ପ୍ଲାନିଂ ଦେଖିବେନି, ଏପଟ ସେପଟ ହେବେ, ତାହେଲେ ମୋର କିଛି ଦୋଷ ବି ନାହିଁ। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ। Thank you. Jay Jagannath.